କୋରୋନା ସଂକ୍ରମଣ ରୋକିବାକୁ ହେଲେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ। ଏଥିପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଖୋଲା ରହୁଥିବା ମେଡିକାଲ ଷ୍ଟୋର ସହିତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଆଗରେ 1 ମିଟର ବ୍ୟବଧାନରେ ଗୋଲ କରାଯାଇଛି। ହେଲେ ଲୋକ ଏହାକୁ କଡ଼ାକଡ଼ି ଭାବରେ ପାଳନ କରୁନଥିବାର ଦେଖିବାକୁ ମିଳିଛି। ତେଣୁ ବ୍ୟବସାୟୀ ଏନେଇ ସାବଧାନ ନହେଲେ ତାଙ୍କ ଦୋକାନ ସିଲ୍ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ।
କରୋନା ଭାଇରସରୁ ସୁରକ୍ଷିତ ରହିବା ନେଇ ସବୁଠି ସଚେତନତା। ବ୍ରହ୍ମପୁର ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଲକଡାଉନରେ ଅଯଥା ଘରୁ ନ ବାହାରିବା ସହ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବାହାରିବା ବେଳେ ବଜାରରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ବାରମ୍ବାର ଆହ୍ୱାନ ଦିଆଯାଉଛି। ଏଥିପାଇଁ ଦୋକାନଗୁଡ଼ିକ ଆଗରେ 1 ମିଟର ବ୍ୟବଧାନରେ ଗୋଲେଇ ମଧ୍ୟ କରାଯାଇଛି। ହେଲେ ଭେଣ୍ଡିଂ ଜୋନ୍ରେ ଲୋକେ ଏହାକୁ ପାଳନ କରୁନଥିବା ଦେଖିବାକୁ ମିଳିଛି। ସଂକ୍ରମଣରୁ ନିଜକୁ ଓ ସମାଜର ସୁରକ୍ଷା ପାଇଁ ଦୂରତା ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି ବୁଦ୍ଧିଜୀବୀ।
କରୋନା ଭାଇରସ୍ ଯେଉଁ ହେଇଛି, ଆମକୁ ବି ଭୟ ଲାଗୁଛି। ସେଥିମଧ୍ୟରେ ଆମେ ଡିଷ୍ଟାନ୍ସ ଯେ ଆମେ ଠିଆ ହେଉଛୁ, ଅନ୍ୟ ଯେଉଁ ରାଉଣ୍ଡଟା ଅଛି ସେ ରାଉଣ୍ଡ ଭିତରେ ଏକା ଆମେ ଠିଆ ହେଉଛୁ। ଆଉ ଆମର ଭଲ ପାହାରେ ସେମାନେ କରୁଚାହାନ୍ତି, ସରକାର ଭଲ ପାହାରେ କରୁଛନ୍ତି। ସମସ୍ତେ ହେଲେ ମାନିଲେ ଆମେ ହେଲେ ମାନୁଛୁ। ଆଉ
ଯାହାକି 1 ମିଟର ଡିଷ୍ଟାନ୍ସରେ ଗୋଲେଇ କରିଛନ୍ତି ବିଏମ୍ସି, ଆଉ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଆଉ ଜିନିଷ, ବହୁତ ଭଲ ଲାଗୁଛି। ଜିନିଷଟା ନିଜେ ଆମେ ମାନିଲେ ହିଁ ଆମେ 5 ଜଣଙ୍କୁ କହିବାକୁ ପଡ଼ିବ ଏ ଜିନିଷଟା ବି, ଯାହାଫଳରେ କି ସମସ୍ତେ ସଚେତନ ହେବା ଦରକାର।
ଆମର ଭିତରେ ଦୋକାନ ଥିଲା, ଭିତରୁ ଆଣି ଆମ ପଦାରେ ବସେଇଲେ ଚିହ୍ନ କରିକିରି। ତାଙ୍କେ କହିଲେ ଲାଇନ୍ରେ ଛକି ଚିହ୍ନ ପାଖରେ ଛିଡ଼ା ହେଲେ ଆପଣ ବାଛିକିରି ଦେବାକୁ। ଲୋକଙ୍କର ପସନ୍ଦ ହେଉନି, ଆମେ ବାଛିକି ଦେଲେ ଲୋକ ବାଛିକି ନେବା ପାଇଁ ପସନ୍ଦ କରୁଛନ୍ତି। ୟାର ପୁଲିସ ପ୍ରଶାସନ କହୁଛି ଯେ ଛିଡ଼ା ହେଲେ ହିଁ ଦେବ ପରିବା।
ସାମାଜିକ ଦୂରତା ସୁନିଶ୍ଚିତ କରିବାକୁ ବିଏମ୍ସି ପକ୍ଷରୁ ଭେଣ୍ଡିଂ ଜୋନ୍କୁ ବନ୍ଦ କରି ବାହାରେ ବିକ୍ରି କରିବାର ବ୍ୟବସ୍ଥା କରାଯାଇଛି। ସମସ୍ତେ ଯେଭଳି ଗୋଲ ଭିତରେ ରହି ଜଣେ ପରେ ଜଣେ ସାମଗ୍ରୀ କିଣିପାରିବେ, ସେ ନେଇ ଗ୍ରାହକଙ୍କୁ ବୁଝାଇବାକୁ ଦୋକାନୀଙ୍କୁ ନିର୍ଦ୍ଦେଶ ଦେଇଛି ପୋଲିସ। ବାରମ୍ବାର ତାଗିଦ ସତ୍ତ୍ୱେ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଦରକାର ହେଲେ ସମ୍ପୃକ୍ତ ଦୋକାନଗୁଡ଼ିକୁ ସିଲ୍ କରାଯିବ ବୋଲି ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି।
ଭେଣ୍ଡିଂ ଜୋନ୍ ଯେଉଁ ଥିଲା ଆଗରୁ, ମଦ୍ରାଜପୁର ଭେଣ୍ଡିଂ ଜୋନ୍ ଆଉ ଏକ ଦୁଇଟା ଭେଣ୍ଡିଂ ଜୋନ୍, ଯେହେତୁ ସେଠି କମ୍ପାକ୍ଟ ହିସାବରେ ଭେଣ୍ଡର ମାନେ ରହୁଥିଲେ, ତ ସେଠି ଗହଳି ବହୁତ ହେଇଥିଲା, ପୁଣି ସୋସିଆଲ ଡିଷ୍ଟାନ୍ସିଂ ଫଲୋ ହେଉନଥିଲା। ତ ସେଥିପାଇଁ ଭେଣ୍ଡିଂ ଜୋନ୍ ବନ୍ଦ କରିକି ସବୁ ପରିବା ବିକ୍ରେତା ତାଙ୍କୁ ଆମେ ଡିସେଣ୍ଟ୍ରାଲାଇଜ୍ ମୋଡ଼ରେ, ମାନେ ଗୋଟେ ଦୋକାନ ଭିତରେ, ଦୁଇଟା ଦୋକାନ ଭିତରେ 10 ମିଟର ଡିଷ୍ଟାନ୍ସ ରଖିକି ତାଙ୍କୁ ରୋଡ଼ ସାଇଡ଼୍ରେ ଆମେ ଆଲାଉ କରୁଛୁ ବର୍ତ୍ତମାନ, ସୋ that ମାନେ ତାଙ୍କ ବି ପ୍ରୋବ୍ଲେମ୍ ହେବ ନାହିଁ, ଲୋକମାନଙ୍କ ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ସୁବିଧା ହେବ।
କିଲର କରୋନା ସଂକ୍ରମଣ ରୋକିବାକୁ ହେଲେ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ତେଣୁ ସରକାର ଯେଉଁ ନିୟମାବଳୀ ଜାରି କରିଛନ୍ତି, ତାକୁ ପାଳନ କରିବାକୁ ପରାମର୍ଶ ଦେଇଛି ବିଏମ୍ସି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।